ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜକୁ ଚଲି।" ସେଭଳିଆ କଥା କହୁଛନ୍ତି। 100ଟା ମୂଷା ଖାଇଲା ପରେ ବିଲେଇ ତୀର୍ଥଯାତ୍ରାରେ ବାହାରିଲା ହଜକୁ, ଠିକ୍ ସେଇଭଳିଆ କଥା। ଦେଖନ୍ତୁ, ଟାର୍ଗେଟ୍ କରିବାଟା ଗଣତନ୍ତ୍ରରେ ସବୁ ରାଜନୈତିକ ଦଳର ଅଧିକାର ଅଛି। ସେ କ୍ରମରେ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିଲେ, ଆଲୋଚନା କଲେ, ସମାଲୋଚନା କଲେ। ସେ ସମାଲୋଚନାର ତଥ୍ୟ ତାଙ୍କ ପାଖରେ କ'ଣ ଅଛି ମୋତେ ଜଣା ନାହିଁ। କଂଗ୍ରେସ ପାର୍ଟି ମଧ୍ୟ ତାଙ୍କୁ କ'ଣ ତଥ୍ୟ ଦେଇଥିଲା ଓଡ଼ିଶାର ମୋତେ ଜଣା ନାହିଁ। ସେଥିରେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ, ଭାରତବର୍ଷର ସ୍ୱାଧୀନତାର ଇତିହାସରେ ଯଦି ପ୍ରକୃତରେ ସମ୍ବିଧାନକୁ କିଏ ରକ୍ତାକ୍ତ କଲା ଏବଂ ଦେଶର ଗଣତନ୍ତ୍ରକୁ ବିପଦରେ ପକାଇଲା, ସିଏ ହେଉଛି ଭାରତବର୍ଷର କଂଗ୍ରେସ ପାର୍ଟି। ଅତୀତର ଘଟଣା ଆଜି ବି ଜନମାନସରେ ବଞ୍ଚିକରି ଅଛି। ଯେଉଁ ସମୟରେ ତତ୍କାଳୀନ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା କଲେ, ଏଲାହାବାଦ ହାଇକୋର୍ଟ ଯେତେବେଳେ ତାଙ୍କ ବିରୁଦ୍ଧରେ ରାୟ ଦେଲା ଏବଂ ତାଙ୍କର ନିର୍ବାଚନକୁ ରାୟବରେଲୀରୁ ଅସିଦ୍ଧ ଘୋଷଣା କଲା, ସେ ସମୟରେ ଭଲ ହେଇଥାନ୍ତା ଯଦି ହାଇକୋର୍ଟର ଆଦେଶଟାକୁ ସମ୍ମାନ ଦେଇକରି ଇସ୍ତଫା ଦେଇଥାନ୍ତେ। ସେଟା କଲେ ନାହିଁ। ସୁପ୍ରିମକୋର୍ଟକୁ ଯେତେବେଳେ କେସ୍ଟା ଗଲା ବିଚାର କରିବା ପାଇଁ, ସେ ସମୟରେ 6 ଜଣ 7 ଜଣ ବରିଷ୍ଠ ସୁପ୍ରିମକୋର୍ଟର ଜଜେସକୁ ସୁପରସିଡ୍ କରିକରି ଜଣକୁ ନିର୍ଦ୍ଦିଷ୍ଟ ଜଜ୍କୁ ମୁଖ୍ୟ ବିଚାରପତି କଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ, ସମସ୍ତ ରାଜନୈତିକ ଦଳକୁ ବ୍ୟାନ୍ କଲେ, ଗଣମାଧ୍ୟମର ମଧ୍ୟ କଣ୍ଠରୋଧ କଲେ। ସବୁ ନ୍ୟୁଜ୍ ପରିବେଷଣ କରିବା ପାଇଁ ସରକାର ତାକୁ ଅନୁମୋଦନ କଲା ପରେ ଯାଇକରି ନ୍ୟୁଜ୍ ବାଜିଲା। ଲକ୍ଷ ଲକ୍ଷ ରାଜନୈତିକ କାର୍ଯ୍ୟକର୍ତ୍ତା ଜେଲକୁ ଗଲେ। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, "ସୋ ଚୁହେ ଖାକେ ବିଲି ହଜକୁ ଚଲି।" ସେଭଳିଆ କଥା କହୁଛନ୍ତି। 100ଟା ମୂଷା ଖାଇଲା ପରେ ବିଲେଇ ତୀର୍ଥଯାତ୍ରାରେ ବାହାରିଲା ହଜକୁ, ଠିକ୍ ସେଇଭଳିଆ କଥା। ଓଡ଼ିଶା ବାବଦରେ ମଧ୍ୟ ଯେଉଁ ଟିପ୍ପଣୀ କରିଛନ୍ତି, ଜଲ ଜଙ୍ଗଲ ଜମିନର କଥା ଏବେ ମନେ ପଡ଼ିଲା। ରାହୁଲ ଗାନ୍ଧୀ ଯଦି ତଥ୍ୟ ନେବା ପାଇଁ ଚାହିଁବେ, ତଥ୍ୟ ଦେଇଦେବି ଯେ ଗୋଟିଏ ବର୍ଷ ଭିତରେ ଓଡ଼ିଶା ସରକାର ଜଲ ଜଙ୍ଗଲ ଜମିନର ଅଧିକାର ବଳରେ କେତେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ଜମି ପଟ୍ଟା ଦେଇଛି। ହିସାବ ନେବା ପାଇଁ ଚାହିଁବେ, ତର୍କ କରିବା ପାଇଁ ଚାହିଁବେ, ଲମ୍ବା ସମୟ କଂଗ୍ରେସ ପାର୍ଟି ଶାସନ କରୁଥିବା ସମୟରେ ଯେଉଁ ପଟ୍ଟା ଆବଣ୍ଟନ କରିଥିଲା ଜନଜାତି ସମ୍ପ୍ରଦାୟର ଏବଂ ଗରିବ ଲୋକଙ୍କୁ, ସେମାନେ ସେ ପଟ୍ଟା ଧରିକିରି ଅଜା ଘୁରି ବୁଲିଲା, ପାଇଲା ନାହିଁ ଜମି କେଉଁଠି ଅଛି। ପୁଅ ଘୁରି ବୁଲିଲା, ପାଇଲା ନାହିଁ। ଏବେ ନାତିମାନଙ୍କୁ ଆମେ ଖୋଜି ଖୋଜି ଦେଉଛୁ। କେବେ ଗୋଟିଏ ପଟ୍ଟା କଂଗ୍ରେସ ପାର୍ଟି ଦେଖେଇ ଦେଉ ଯେ ପଟ୍ଟା ବି ଦେଇଥିଲା ଏବଂ ସେ ଲୋକକୁ, ହିତାଧିକାରୀକୁ ପଟ୍ଟାର ଜାଗାଟା ନେଇକରି ଚିହ୍ନଟ କରି ଦେଖେଇଥିଲା। ତେଣୁ ସେମାନେ ଯାହା ଅତୀତରେ ସୁଯୋଗ ପାଇଲା ପରେ କଲେ ନାହିଁ, ଏବେ ସେମାନଙ୍କୁ ମନେ ପଡ଼ୁଛି। ଏବଂ ଯେଉଁ ଶିଳ୍ପପତି କଥା ଉଲ୍ଲେଖ କରୁଛନ୍ତି, କେବେ କଂଗ୍ରେସ ପାର୍ଟି ଏତେ ବର୍ଷ ଶାସନ ଭିତରେ ଟଙ୍କାଟାଏ ଇନପୁଟ୍ ସବସିଡ଼ି ଦେଇଥିଲା? ଓଡ଼ିଶାରେ ମୋହନ ମାଝୀ ସରକାର 800 ଟଙ୍କା ପାର୍ କ୍ୱିଣ୍ଟାଲ ଇନପୁଟ୍ ସବସିଡ଼ି ଏବଂ ସାରା ଭାରତବର୍ଷର 28ଟା ରାଜ୍ୟ ଭିତରୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ଜାଗାରେ ଏକାଥରକେ 800 ଟଙ୍କା ଲେଖା କ୍ୱିଣ୍ଟାଲ ପିଛା ସବସିଡ଼ି ଦେଲୁ। କେବେ ଦେଇଥିଲ? ମା ଭଉଣୀମାନେ ଯେଉଁମାନେ ଆର୍ଥିକ ଅନାଟନ ଦେଇକରି ଗତି କରୁଛନ୍ତି ସୁଭଦ୍ରା ଯୋଜନା ନାଁରେ, ସେମାନଙ୍କୁ ମଧ୍ୟ ଆମେ 50,000 ଟଙ୍କା ଲେଖାଏଁ 5 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ଦୁଇଟା କିସ୍ତିରେ 5,000, 5,000, 10,000। କେବେ 5 ପଇସା ଦେଇଥିଲ ତୁମେ? ତେଣୁ ଗୋଟିଏ ବାକ୍ୟରେ କହିବା ପାଇଁ ଗଲେ, ଯେଉଁଟା ଆମକୁ କହିଲି ମୁଁ, ଯଦି ଭଲ ସୁଶାସନ କରିଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଶାସନ କରିବା ପାଇଁ ଦେଶରେ ଏବଂ ରାଜ୍ୟରେ ସୁଯୋଗ ମିଳିନଥାନ୍ତା। ତେଣୁ ନିଜକୁ ସୁଧାରନ୍ତୁ, ତଥ୍ୟଭିତ୍ତିକ ହୁଅନ୍ତୁ, ନିଜର ଦଳର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି ତାଙ୍କୁ ତଥ୍ୟ ମାଗନ୍ତୁ। ତଥ୍ୟ ଯଦି ପାଇବେ ନାହିଁ, ଆମେ ପ୍ରସ୍ତୁତ ଅଛୁ ଯେ ତାଙ୍କର ସମୟରେ କେତେ ଜନହିତକାରୀ କାର୍ଯ୍ୟ ଓଡ଼ିଶାରେ ହେଇଥିଲା। ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର ଓଡ଼ିଶାରେ ଗରିବ, ଆଦିବାସୀ, କୃଷକ, ମହିଳା, ଯୁବକ ଏମାନଙ୍କ ପାଇଁ କ'ଣ କରିଛୁ, ପୁରା ଲେଖାଯୋଖା ବହି ବାନ୍ଧିକରି ଦେଇଦେବୁ।
ଭଣ୍ଡୁର କରିବା ଗୋଟେ ଉଦ୍ୟମ କରାଯାଉଥିଲା ବୋଲି ଅଭିଯୋଗ କଲେ। ସେଠି ମାନେ ସଭାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଉଥିଲା ଡ୍ରାଇଭର ମହାସଂଘକୁ, ସେଥିପାଇଁ ମାନେ ତାଙ୍କ ଦାବି ଶୁଣାଯାଉନଥିଲା।
ଦେଖନ୍ତୁ, ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ ଜାଗା କଳା କଳା ଦିଶିବ। ଇଏ ଯେଉଁ ଟ୍ରକ୍ ଓନର୍ ଆସୋସିଏସନ୍ ଧର୍ମଘଟ କରିଛି, ଆଜି କଲା କି? କଲାଣି 4 ଦିନ ହେବ ଏବଂ କଂଗ୍ରେସ ପାର୍ଟିର ରେଲି କରିବେ ବୋଲିକି ଦିନେ ସେ ଆନ୍ଦୋଳନଟାକୁ ସ୍ଥଗିତ ରଖିଲା। ତେଣୁ ଏଥିରୁ ଅନୁମାନ ଲଗାଉନାହାନ୍ତି ଯେ ଇଏ ଧର୍ମଘଟକୁ କେଉଁ ଦଳମାନେ ପରିଚାଳନା କରୁଛନ୍ତି, କେଉଁ ଦଳମାନେ ପ୍ରେରିତ କରୁଛନ୍ତି। ଗୋଟିଏ ରାଉଣ୍ଡ କଥାବାର୍ତ୍ତା ହେଲା ମାନ୍ୟବର ମନ୍ତ୍ରୀଙ୍କ ଲେଭେଲରେ, ହଁ କହିଲେ, ନମସ୍କାର ଚମତ୍କାର ହେଲେ, ଫେରିଗଲେ, ତାପରେ ପୁଣି ନାଇଁ କହିଲେ। ତେଣୁ ରାଜନୈତିକ ଅଭିସନ୍ଧି ରଖିକି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କଲେ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ଶୁଣିଥାନ୍ତୁ। ଯିଏ ଜଣକୁ ପଛରୁ ଟାଣିବା ପାଇଁ ଚେଷ୍ଟା କରେ, ସେ ସଦାସର୍ବଦା ପଛରେ ରହେ। ତେଣୁ ପଛରୁ ଟାଣିବା ପାଇଁ ଚେଷ୍ଟା ନ କରିକିରି ଦୌଡ଼ିବା ପାଇଁ ଚେଷ୍ଟା କର। ଯେମିତି ଯାହାକୁ ପଛରେ ପକାଇବା ପାଇଁ ଚାହୁଁଛ, ତାଠାରୁ ଅଧିକ ଗତିରେ ଯାଇକରି ଆଗକୁ ପଳାଅ। ପଛରୁ ଟାଣିଲେ ପଛରେ ରହିବ।
ସାର୍, ଆର ଇମ୍ପାକ୍ଟ କ'ଣ ରହିବ ସାର୍?
ଇମ୍ପାକ୍ଟ ତ ମୋତେ ଦିଶୁନାହିଁ। ଏଭଳିଆ କେତେ ରେଲି କଲେଣି, ପୁଣି କହୁଛନ୍ତି ଯେ ନିର୍ବାଚନକୁ ଚୋରି କରିନେଲେ। କେତେଟା ନିର୍ବାଚନ ହେଇଛି 2014ରୁ 2024 ଭିତରେ ସାରା ଭାରତ ବର୍ଷରେ? ଯଦି ନିର୍ବାଚନକୁ ଚୋରି କରି ହେଇପାରିଥାନ୍ତା, ରାହୁଲ ଗାନ୍ଧୀ ରାୟବରେଲିରେ ଜିତି ପାରିଥାନ୍ତେ, ଆମେଥିରେ ଜିତି ପାରିଥାନ୍ତେ, ଝାଡ଼ଖଣ୍ଡରେ କଂଗ୍ରେସର ସରକାର ହେଇପାରିଥାନ୍ତା? ଏଇ ଯେଉଁ ଓଡ଼ିଶାରେ ମଧ୍ୟ 15 ଜଣ ଖଣ୍ଡେ କଂଗ୍ରେସ ବିଧାୟକ ଜିତିଲେ, ଯଦି ଚୋରି ହେଇପାରୁଥାନ୍ତା ବୋଲେ ତ ଶୂନ ହେଇଥାନ୍ତେ। ପାର୍ଲାମେଣ୍ଟରେ 90-95 ସିଟ୍ ପାଇଲେ, ଚୋରି ହେଇପାରିଥାନ୍ତା, ଶୂନ ହେଇଥାନ୍ତେ। ଏମାନଙ୍କୁ ଗଣିତ ଦରକାର ଜଣା ନାହିଁ, ସାହିତ୍ୟ ଜଣା ନାହିଁ, ଇତିହାସ ଜଣା ନାହିଁ, ଭୂଗୋଳ ଜଣା ନାହିଁ, ସମ୍ବିଧାନ ଜଣା ନାହିଁ, କିଛି ଜଣା ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ, କେମିତି ମୌକା ମିଳିଲେ ସରକାର କରନ୍ତି। ଇଏ ମୌକା ଦେଶର ଲୋକ ସବୁ ଦେଖୁଛନ୍ତି, ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ ବିଷୟ ହେଲା, ଯିଏ ଲୋକଙ୍କୁ ଥରେ ଠକି ପାରିବ, ଦୁଇଥର ଠକି ପାରିବ, ବାରମ୍ବାର ନୁହଁ। ଆଉ ସେମିତି ଓଡ଼ିଶାବାସୀ ବହୁତ ବିଚକ୍ଷଣ ଆଉ ବହୁତ ସମ୍ପନ୍ନ ଏବଂ ସେମାନେ ନିକଟରୁ ଦେଖୁଛନ୍ତି ଏବଂ ନିଷ୍ପତ୍ତି କରୁଛନ୍ତି। ଏଠି ଆସିକରି ଆହୁରି 50ଟା ରେଲି କଲେ ବି କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ପୂର୍ବରୁ ଯେଉଁ ସିଟ୍ ପାଇଥିଲା, ଆଗାମୀ ନିର୍ବାଚନ ବେଳକୁ ସେତିକି ସିଟ୍ଟାକୁ ମେଣ୍ଟେନ୍ କରିବାଟା କଠିନ ହେବ, ସରକାର କରିବାଟା ଦିବା ସ୍ୱପ୍ନ।